आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବିକିର ବୋଉ, ବିକିର ମନ କଥା ମୁଁ ଭଲ ଭାବରେ ଜାଣିପାରେ। ସିଏ ତା ମନ କଥା କହିପାରୁନି ବୋଲି କଣ ମୁଁ ଚୁପ୍ ହେଇ ଛିଡ଼ା ହେବି ନା କଣ ବା?
କେଜାଣି, ଭାଇ ଏବେ ରାଗିକି ବୋଉକୁ କଣ ନାଇଁ କଣ କହିଦବ।
ଏ ବୋଉ,
ଘର ଭିତରକୁ ଆସିଲୁ, ତୋର ତ ବହୁତ ଜରୁରୀ କଥା ଅଛି।
ଆରେ ରହ, ମୁଁ ଗୋଟେ କଥା।
ଆରେ ଆସୁନୁ, ଚାଲ କହିବି।
ଶାଲିନୀ, ବୋଉ କଥା ପାଇଁ ତା ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ଆରେ ସ୍ୱାମୀ ସ୍ତ୍ରୀ ମିଶି ଏ କଳସକୁ ଗଣେଶ ଚତୁର୍ଥୀ ଦିନ ତାକୁ ବିସର୍ଜନ କରିବ, ଘରେ ଶାନ୍ତି ରହିବ ଆଉ ବ୍ୟବସାୟରେ ଉନ୍ନତି ହେବ।
ଭାଇ, ଏମିତି କଳସକୁ ଛିଡ଼ା ହେଇକି ଦେଖିବା ଅପେକ୍ଷା ଭଲ ହେଇଥାନ୍ତା ତୁ ଯଦି ଭାଉଜଙ୍କୁ ଡାକିଥାନ୍ତୁ। ପୁରୋହିତ କ'ଣ କହିଥିଲେ ମନେ ଅଛି ତ? ଆଜି ହେଉଛି ଗଣେଶ ପୂଜା, ଆଉ ଏ କଳସ ଆଜି ହିଁ ବିସର୍ଜନ ହେବା ଦରକାର।
ମତେ କଥା ଦିଅ, ଆଜି ପରଠୁ ଦି ଜଣ ଯାକ କେହି କାହାରିକୁ ଦେଖା କରିବନି।
ନାଇଁ, ଇଏ ଆମ ଭିତର କଥା, ମୁଁ ତମକୁ କହିପାରିବିନି।
ଯାହା ହେଇପାରିବନି ତା ବିଷୟରେ ଆଉ ଚିନ୍ତା କରନା।
ମୁଁ ଭାଉଜଙ୍କୁ ଫୋନ କରୁଛି।
ନା, କିଛି ଦରକାର ନାହିଁ।
ବୋଉ, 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 ଆରେ ବାହାରକୁ ଆ, ଦେଖ କିଏ ଆସିଛନ୍ତି।
କିଏ, କାଇଁ, କୋଉଠି ବା?
ଦେଖୁନୁ।
ଶାଳିନୀ।
ପ୍ରଣାମ ଆଣ୍ଟି।
ହଁ ହଁ, ହେଲା ମା, ହେଲା।
ପ୍ରଣାମ ଦେବ ଭାଇ। ହାଇ। ନିଅନ୍ତୁ ଆଣ୍ଟି, ୟାକୁ ବାପା ପଠେଇଛନ୍ତି।
ରାଉତ ସାର୍ ପଠେଇଛନ୍ତି? ମା, ଏସବୁ କଣ ଦରକାର ଥିଲା?
ଆଜି ପରା ଗଣେଶ ପୂଜା, ସେଇଥିପାଇଁ।
ହଁ ବା, ଆଣିଛ ଯଦି ମନା କାହିଁକି କରିବି? ଏ ମା, ଏଠି କାହିଁ ଆଉ ଠିଆ ହେଲ? ଆସୁନ, ଭିତରେ ବସି ଟିକେ ଗପସପ ହବା।
ହଁ ହଁ, ଚାଲୁନ ପ୍ଲିଜ।
ନାଇଁ ନାଇଁ, ମୋର ଟିକେ କାମ ଅଛି, ମୁଁ ଚାଲିଯିବି। ଦେବ ଭାଇ, ଆଜି କଳସ ବିସର୍ଜନ କରିବ ନା? ଅର୍ଚ୍ଚନା ଭାଉଜ କେତେବେଳେ ଆସିବେ?
ହେ, ସିଏ ନ ଆସିଲେ ନ ଆସୁବା, ବିକି ଆଉ ତମେ ମିଶିକିରି ବିସର୍ଜନ କରିଦେଲେ ଚଳିବନି?
ବୋଉ, ପୁରୋହିତ କହିଛନ୍ତି କଳସ ବିସର୍ଜନ କେବଳ ସ୍ୱାମୀ ଆଉ ସ୍ତ୍ରୀ କରିବେ।
ମଲା, ସେଥିରେ ମୋର କଣ ଆପତ୍ତି ଅଛି ନା କଣ?
ବୋଉ, ଏମିତି ସବୁ କଥାବାର୍ତ୍ତା କରିବା ବନ୍ଦ କର।
କଣ ପାଇଁ? ମୁଁ ବିକିର ବୋଉ, ବିକିର ମନ କଥା ମୁଁ ଭଲ ଭାବରେ ଜାଣିପାରେ। ସିଏ ତା ମନ କଥା କହିପାରୁନି ବୋଲି କଣ ମୁଁ ଚୁପ୍ ହେଇ ଛିଡ଼ା ହେବି ନା କଣ ବା?
କେଜାଣି, ଭାଇ ଏବେ ରାଗିକି ବୋଉକୁ କଣ ନାଇଁ କଣ କହିଦବ।
ଏ ବୋଉ,
ଘର ଭିତରକୁ ଆସିଲୁ, ତୋର ତ ବହୁତ ଜରୁରୀ କଥା ଅଛି।
ଆରେ ରହ, ମୁଁ ଗୋଟେ କଥା।
ଆରେ ଆସୁନୁ, ଚାଲ କହିବି।
ଶାଲିନୀ, ବୋଉ କଥା ପାଇଁ ତା ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ହଉ ଚାଲ, ମୁଁ ତମକୁ ତମ ଘରେ ଛାଡ଼ିଦେବି।
ଦେବ ଭାଇ, ତମେ କଳସ କେମିତି ବିସର୍ଜନ ହେବ ସେ କଥା ଦେଖ। ମୋତେ ଅର୍ଚ୍ଚନା ଭାଉଜଙ୍କ ଘରକୁ ଯିବାର ଅଛି। ଗଣେଶ ପୂଜା ପାଇଁ ସେ ମୋତେ ନିମନ୍ତ୍ରଣ କରିଛନ୍ତି। କାଳେ ତମକୁ ଖରାପ ଲାଗିବ, ସେଥିପାଇଁ ତମକୁ କହିବାକୁ ଚାହୁଁନଥିଲି।
ଆଉ କ'ଣ ଖରାପ ଲାଗିବ, ଆଉ କ'ଣ ପାଇଁ ଲାଗିବ? ଏମିତିରେ ତ ସେ ଘରେ ମୋ ଜାଗା ଆଉ କିଏ ନେବାକୁ ଯାଉଛି।
ଆରେ ସ୍ୱସ୍ତିକ, ଠାକୁରଙ୍କ ମୁଖାଟା ଟିକେ ଖୋଲ, ଆମେ ଦେଖିବା ଏଥର ଠାକୁର କେମିତି ହେଇଛନ୍ତି।
ବାପା, ଏବେ ନୁହଁ, ପୂଜାରୀ ଆସିଯାଆନ୍ତୁ ତାପରେ ଯାଇକି।
ଏଥର ଆମେ ଗଣପତି ମହାରାଜଙ୍କ ପୂଜା ବହୁତ ଧୁମଧାମରେ କରିବା ବାପା।
ହଁ, ପୂଜା କରିବା ସହିତ ଆମେ ବହୁତ ମଜାମସ୍ତି ବି କରିବା।
ଆରେ ସେଇଥିପାଇଁ ତ ମୁଁ ଆସିଛି। ଯୋଉଠି ମଜା ସେଇଠି ବ୍ରଜା, ନା, ବ୍ରଜା ନୁହଁ, ବ୍ରଜ।
ଏ ତାର ସବୁ ନେ, ଆଉ ସବୁ ଲାଇଟ୍ ଗୁଡ଼ା ଠିକ୍ ସେ କନେକ୍ସନ୍ କରିଦେବୁ, ହେଲା?
ଆରେ ବାବାରେ, ଏ ତାର ଗୁଡ଼ାକ ଖୋଲା କ'ଣ ପକେଇ ଦେଇଛ? ଠିକ ସେ ଜଏଣ୍ଟ କର, କାହାକୁ ଯଦି କରେଣ୍ଟ ମାରିଲା ତ ଗଲା।
ନା ସାର୍, ସେଥିରେ ଏବେ କନେକ୍ସନ୍ ଦିଆହେଇନି। ଆଗ ସବୁ ଲାଗି ସାରିଲା ପରେ ଆମେ ମେଇନ୍ କନେକ୍ସନ୍ ଦେବୁ।
ଭାଇ, ଟିକେ ଜଲ୍ଦି ଜଲ୍ଦି କନେକ୍ସନଟା ଦିଅ, ପୂଜା ଆରମ୍ଭ ହବ, ପୂଜାରୀ ବି ଆସିବେ, ଅତିଥିମାନେ ବି ଆସି ପହଞ୍ଚିଯିବେ।
ଆରେ ପହଞ୍ଚିଯିବା କ'ଣ, ଜଣେ ତ ଆସି ପହଞ୍ଚିଗଲାଣି।
କିଏ?
ଭିଣେଇ ଭାଇ, ତମେ କ'ଣ ମତେ ଅତିଥିରେ ଗଣୁନ ନା କ'ଣ?
ଅତିଥି? ମୁଁ ତ ତତେ ମଣିଷରେ ବି ଗଣେନି।
ଆରେ ମୁଁ ତ ଲଡୁ ତିଆରି କରିବା କଥା ପୁରା ଭୁଲି ଯାଇଛି। ଅଚୁ, ରୋଜି, ଆସିଲୁ, ବୁନ୍ଦି ହେଇସାରିଛି, ଖାଲି ଆମେ ଲଡୁ ବନେଇଦେବା। ଆସ ଶୀଘ୍ର।
ବ୍ରଜ, ଚାଲ ବଦଳା ବଦଳି କରିଦେବା।
ବାପା, ମାମୁଁ, ତମମାନେ ଚାଲ, ମୁଁ ତମମାନଙ୍କୁ ନୂଆ ଡ୍ରେସ୍ ଦଉଛି।
ହଁ।
ଅପା, କେତେ ଭଲ ହେଇଥାନ୍ତା ନା ଯଦି ଆଜି ଦେବ ଭାଇ ଆମ ସାଙ୍ଗରେ ପୂଜାରେ ଥାନ୍ତେ, ଆମେ ସମସ୍ତେ ମିଶିକି ବହୁତ ମଜା କରିଥାନ୍ତେ।
ଆରେ ଋଷି ବାବା, ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ।
ଆସନ୍ତୁ।
ଚାଲ।
ଯାହା ହଉ, ପୂଜା ଆରମ୍ଭ ହେଇନି, ଆମେ ଠିକ ସମୟରେ ଆସି ପହଞ୍ଚି ଯାଇଛୁ।
ଆଜ୍ଞା ଆଜ୍ଞା, ଆମେ ତ ରେଡ଼ି ଆଜ୍ଞା, ଖାଲି ପୁରୋହିତ ଆସିଲେ ହେଲା। ମୁଁ ପୁରୋହିତଙ୍କୁ ଫୋନ୍ କରିଥିଲି, ସେ କହିଲେ କ'ଣ ବାଟରେ ଅଛନ୍ତି ବୋଲି। ସେ ଏଇନା ଆସି ପହଞ୍ଚିଯିବେ, ପୂଜା ବି ଷ୍ଟାର୍ଟ ହେଇଯିବ ଆଉ କ'ଣ।
ସଜାସଜି ବହୁତ ଭଲ ହେଇଛି। ଆସ୍ଥାନ ସାଙ୍ଗକ ମୂର୍ତ୍ତି ବହୁତ ଭଲ ହେଇଛି।
ସବୁ ଅଚୁର ବୁଦ୍ଧି, ସିଏ ଯେମିତି ଯେମିତି କହିଛି ସବୁ କାମ ସେମିତି ହିଁ ହେଇଛି।
ତା ମାନେ ଅର୍ଚ୍ଚନା ଖାଲି ଘରର ନୁହେଁ, ବାହାର ଦୁନିଆକୁ ବି ଭଲରେ ସମ୍ଭାଳି ପାରିବ।
ଆପଣ ଠିକ୍ କହିଛନ୍ତି, ଅର୍ଚ୍ଚନା ଆମର ସବୁ କାମରେ ଏକ୍ସପର୍ଟ। ଘରଠୁ ନେଇ ବାହାର କାମ ସେ ଗୋଟେ ଚୁଟକିରେ କରିଦିଅନ୍ତି।